ଏ ଦେରେ ସେ 5 ଟଙ୍କିଆ ବସ୍ ହେଲାନ। କେନ୍ ବାଟେ ଯିବା? ଆମର ଝାରବନ୍ଧନୁ ଯିବାର ଲାଗି ଦୁଇଟା ବାଟ ଅଛି। ଦୁଇଟା ବାଟ କେନ୍ତା କରି ଅଛି ଦେଖୁନ୍। ଝାରବନ୍ଧନୁ ପାଇକମାଲ, ପାଇକମାଲରୁ ପଦମପୁର ହେଇକରି ଗୋଟେ ବରଗଡ଼ ଯିବାର ରାସ୍ତା। ଆଉ ଗୋଟେ ରାସ୍ତା ଅଛି ଝାରବନ୍ଧରୁ ଜଗଦଲପୁର, ଜଗଦଲପୁରରୁ ପଦମପୁର, ପଦମପୁରରୁ ବରଗଡ଼। ସେଟା ଗୋଟେ ରୁଟ୍ ଅଛି। ଯୁଡ଼େ ରୁଟ୍ ଅଛି। ତ ଆପଣମାନେ ଭାବୁଥିବେ କେନ୍ ରୁଟ୍ରେ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇତାର ଆଗର ଭିଡ଼ିଓରେ ଆମେ କହିବାରକେ ଚେଷ୍ଟା କରିଥିଲୁ ଯେ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଧନୁଯାତ୍ରା ଦେଖବାର ଲାଗି 5 ଟଙ୍କିଆ ବସ୍ ଯାଉଛି। 5 ଟଙ୍କିଆ ବସ୍, ଲକ୍ଷ୍ମୀ ବସ୍ ଯାଉଛି। ତ ଆପଣମାନେ ଆପଣମାନଙ୍କର ଭିତରୁ ଅନେକ ଲୋକ ଜାନିଛନ୍ ଯେ ସେହି ବସ୍ର ନାଁ, ସେଥିରେ ଲେଖା ହେଇଛେ, ଆମର ଓଡ଼ିଶା ସରକାର ତରଫରୁ ଲେଖା ହେଇଛେ ଲକ୍ଷ୍ମୀ ବସ୍। ହେଲେ ଆପଣମାନେ ଜନସାଧାରଣ ସେଟାକେ ଜାନସନ୍ କେନ୍ ନାଁଥି, ସେଟାକେ ଡାକସନ୍ କେନ୍ ନାଁଥି, ଆପଣମାନେ ଚମକି ପଡ଼ବେ ଟିକେ। ଆପଣମାନଙ୍କର ଗାଁ ଥି ବି ସେହି ନାଁରେ ସେହି ବସ୍କେ ଡାକୁଥିବେ, ଜାନୁଥିବେ, କହୁଥିବେ, ଏ ଦେରେ ସେ 5 ଟଙ୍କିଆ ବସ୍ ହେଲାନ। ଏ ଫୁଲ, ଏ ଫୁଲମତି, ଏ ଫଲନା, ଏ ଢିମକା, ଏ ଦେରେ 5 ଟଙ୍କିଆ ବସ୍ ହେଲାନ। ତ ସେତାର ନାଁ ଲକ୍ଷ୍ମୀ ବସ୍ ଯେତ୍କି ଲୋକେ ଜାନିଛନ୍ ଜାନିଛନ୍, ହେଲେ ଘରେ ଘରେ ପୁରେ ପୁରେ ତାର ନାଁଟା ହେଇଯାଇଛି 5 ଟଙ୍କିଆ ବସ୍। ତ ସେହି 5 ଟଙ୍କିଆ ବସ୍ ଯାଉଛେ ପ୍ରତ୍ୟେକ ବ୍ଲକନୁ ଧନୁଯାତ୍ରା ଦେଖାବାର ଲାଗି। ସେଥିରେ ଅନେକ ଲୋକ ସବାରି ହେଇକରି ଯାଉଛନ୍, ବସିକରି ଯାଉଛନ୍, ଦେଖି ଯାଉଛନ୍। ସେହି କଥାଟା ଆମେ କହିଥିଲୁ। ତ ସେଥିରେ କେତେ ଟଙ୍କା ନେଉଛନ୍ ସେହି କଥାଟା କହିଥିଲୁ ଆମେ। କେତେ ଟାଇମ୍ରେ ଇନୁ ବାହାରୁଛନ୍ ଝାରବନ୍ଧରୁ, ଆମେ ଝାରବନ୍ଧର କଥା ସେଥିରେ କହିଥିଲୁ। ତ ପ୍ରତ୍ୟେକ ବ୍ଲକରୁ ବାହାରୁଛନ୍ ଗୁଟେ ଗୁଟେ ବସ୍। ପ୍ରତ୍ୟେକ ବ୍ଲକରୁ, ଆମର ବରଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଗୋଟେ ଗୋଟେ ବସ୍ ବାହାରି କରି ଯାଉଛନ୍ ଦେଖବାର୍ ଲାଗି ଧନୁଯାତ୍ରା। ସେନିକେ ପ୍ୟାସେଞ୍ଜର ନଉଛନ୍ ବସେଇକରି, ଲୋକମାନକେ ବସେଇକରି ନଉଛନ୍। ଆଉ ସେଥିରେ ତ ଆମେ କହିଥିଲୁ, ମହିଳାମାନକେ ଆମେ ଡାଇରେକ୍ଟ ତାଙ୍କର କଥା ଶୁଣେଇଥିଲୁ। ସେ କଣ୍ଟ୍ରାକ୍ଟର ଆଜ୍ଞା ସାଙ୍ଗେ ଯେନ୍ ଆମେ କଥା ହେଇଥିଲୁ, ସେହି କଥାଟା ଆପଣମାନକେ ଶୁଣେଇଥିଲୁ। ହେଲେ ଆଜି ଆଉ ଗୋଟେ କଥା, ଆଉ ଗୋଟେ ପ୍ରଶ୍ନ ଆମେ ଲୋକମାନେ ଆମକେ ପଚରାବାରକେ ଚେଷ୍ଟା କରୁଛନ୍, ଆଜ୍ଞା ସବୁ କଥା ତ ସେଥିରେ କହିଲେ, ସେ ଭିଡ଼ିଓରେ ସବୁ କଥା ଆପଣମାନେ କହିଲେ, କେତେ ବେଲେ ଯିବା, କେତେବେଲେ ସେନୁ ଫିରବା, କେତେ ଟଙ୍କା ନେବା। ମହିଳାମାନକେ 5 ଟଙ୍କା ନେବା ଗଲା ବେଲେ, ଆଇବା ବେଲେ 5 ଟଙ୍କା ନେବା। ପୁରୁଷମାନକେ ଗଲା ବେଲେ 30 ଟଙ୍କା ନେବା, ଆଇଲା ବେଲେ 30 ଟଙ୍କା ନେବା। ଆପଣ ସେଥିରେ ସେହି ଜିନିଷଟା କ୍ଲିଅର ହେଇଯାଇଛେ। ହେଲେ ଗୋଟେ ଜିନିଷଟା କ୍ଲିଅର ନି ହେଇ। କେନ୍ ଜିନିଷଟା କ୍ଲିଅର ନି ହେଇ, ଆପଣମାନେ ଭାବି ଦେଖୁନ୍ ଟିକେ। ଆପଣମାନଙ୍କର ମନ ଭିତରେ ବି ସେହି ପ୍ରଶ୍ନଟା ସୃଷ୍ଟି ହେଇଥିବା କେତେବେଳେ। ଆମେ ଯେତେ ଜିନିଷ ବି ସେଥିରେ ଆମେ ଆପଣମାନଙ୍କର ପାଖକେ ପହଞ୍ଚାବାରକେ ଚେଷ୍ଟା କରୁଛୁ, ସେଥିରେ କିଛି ଗୋଟେ ଜିନିଷ ଅଧୁରା ରହିଯାଇଛି। ଅଧୁରା ରହିଛି କେନ୍ ଜିନିଷଟା, ଆପଣମାନେ ଚିନ୍ତା କରୁନ୍। ଅଧୁରା ରହିଛି ଏଇ ଜିନିଷଟା ଯେ କେନ୍ ବାଟେ ଯିବା। ଆମର ଝାରବନ୍ଧନୁ ଯିବାର ଲାଗି ଦୁଇଟା ବାଟ ଅଛି। ଦୁଇଟା ବାଟ କେନ୍ତା କରି ଅଛି ଦେଖୁନ୍। ଝାରବନ୍ଧନୁ ପାଇକମାଲ, ପାଇକମାଲନୁ ପଦମପୁର ହେଇକରି ଗୋଟେ ବରଗଡ଼ ଯିବାର ରାସ୍ତା। ଆଉ ଗୋଟେ ରାସ୍ତା ଅଛି ଝାରବନ୍ଧରୁ ଜଗଦଲପୁର, ଜଗଦଲପୁରରୁ ପଦମପୁର, ପଦମପୁରରୁ ବରଗଡ଼। ସେଟା ଗୋଟେ ରୁଟ୍ ଅଛି। ଏଇଟା ଯୁଡ଼େ ରୁଟ୍ ଅଛି। ତ ଆପଣମାନେ ଭାବୁଥିବେ କେନ୍ ରୁଟ୍ରେ ଯାଉଛି। ତ ଆମର ଝାରବନ୍ଧ ବ୍ଲକର ଆଉ ଗୋଟେ କଥା ଆମେ ଶୁଣବାରକେ ପାଇଛୁ, ସେଟା ଆମେ ପଚରେଇକରି କ୍ଲିଅର ନି ହେବାର ତେଲ। ତ ପ୍ରତ୍ୟେକ ଯେନ୍ ବ୍ଲକରଟା ସେ ବ୍ଲକର ପ୍ୟାସେଞ୍ଜର ନେବା ବୋଲିକିରି ଶୁଣବାରକେ ପାଇଛୁ। ଏଇଟା ଲୋକଙ୍କର ତାର ମାନେ ଚର୍ଚ୍ଚା ଏ। ଏଟା କେତେ ଦୂର ସତ ଯେ ସେଟା ଆମେ ପଚରାବାରକେ ଚେଷ୍ଟା ନି କରି। ତ ହେଇଥାଇପାରେ ପ୍ରତ୍ୟେକ ବ୍ଲକରୁ ଯେତେବେଲେ ଗୋଟେ ଗୋଟେ ବସ୍ ବାହାରୁଛି, ତ ନିଜ ନିଜର ବ୍ଲକର ବସେଇକିରି ଯିବେ ସେମାନେ, ଆଉ ଫେର ଆନିକରି ଆଇବେ ସେମାନଙ୍କୁ, ସେ ପ୍ରକାର ହେଇଥିବା। କିନ୍ତୁ ଆଜି ପ୍ରଶ୍ନ ହେଉଛି କେନ୍ ବାଟେ ଯାଉଛି? ଝାରବନ୍ଧନୁ ପାଇକମାଲ, ପାଇକମାଲରୁ ପଦମପୁର ଏନ୍ତେ ହେଇକିରି ଯାଉଛେ କି ଝାରବନ୍ଧରୁ ଜଗଦଲପୁର, ଜଗଦଲପୁରରୁ ପଦମପୁର, ପଦମପୁରରୁ ବରଗଡ଼, ଇ ରୁଟ୍ରେ ଯାଉଛି? ତ ଦର୍ଶକ ବନ୍ଧୁ, ଆମେ ଦେଖୁନ୍, ଗୋଟେ କଥା ଆପଣମାନଙ୍କୁ କହି ରଖ୍ମି, ଯେନ୍ସି ବି ରୁଟ୍ ଥି ଯାଉଛି ସେ ରୁଟ୍ ତ ବତାମି, ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ଆପଣମାନଙ୍କୁ କହିବାର୍କେ ଚେଷ୍ଟା କରମି ମୁଇଁ। ଆଉ ଗୋଟେ କଥା ବୋଇଲେ ସେ କଥା ଏଇଟା ଦେଖୁନ୍, ଇହାଦେ ଗୁଟେ ବସ୍ ଯେତେବେଲେ ଯାଉଛି ଧନୁ ଯାତ୍ରା ଯେତେବେଲେ, ଆଉ ପଇସା କମ୍ ଥିବା ଯୋଗୁରୁ ବହୁତ ଲୋକ ଯାଇ ନି ପାରୁଥାଇ, ସେଟା ଆପଣମାନେ ଜାଣିଛନ୍। ଆଉ ପଇସା ଯେତେବେଲେ ଇ ପ୍ରକାର କମି ଯାଇଛି, ତ ମହିଳାମାନେ, ନାରୀ ଶକ୍ତି ଯେନ୍ ଅଛନ୍, ମହିଳାମାନେ, ଟୁକେଲ ମାନେ, ସେମାନେ ଅଧିକ ଯିବାର ସମ୍ଭାବନା ଅଛି। କାଏଁଥିର୍ ଲାଗି କି 5 ଟଙ୍କା ଏ ଯେତେବେଲେ ମହିଳାମାନଙ୍କୁ, ଟୁକେଲମାନଙ୍କୁ ଗଲାବେଳେ 5 ଟଙ୍କା, ଆଇଲା ବେଲେ 5 ଟଙ୍କା ଯେତେବେଲେ ଏଇ ପ୍ରକାର କରି ଦିଆହେଇଛେ, ତ ମହିଳାମାନେ ଯିବାର ବେଶୀ ସମ୍ଭାବନା ଦିଶୁଛେ, ଅନୁମାନଟା ସେନ୍ତେ ଦିଶୁଛେ। ତ ସେଥିରେ ମୁଇଁ ଗୋଟେ କଥା ଆପଣମାନଙ୍କୁ କହି ରଖ୍ମି ଯେ ଯେନ୍ସି ବି ବାଟେ ଗଲେ ଝାରବନ୍ଧ ନୁ ଏକା ଗାଡ଼ିଟା ଭିଡ଼ ହେଇଯିବାର ସମ୍ଭାବନା ହେ। ଦେଖୁନ୍, ଝାରବନ୍ଧ ନୁ ଏକା ଭିଡ଼ ହେଇଯିବାର ସମ୍ଭାବନା ହେ। କେନ୍ଥିର୍ ଲାଗି? ଦେଖୁନ୍, ଝାରବନ୍ଧ ନୁ ଯେତେବେଲେ ବାହାରୁଛେ, ଯିଏ ଯଦି ଯିବାର ଅଛି, ଗାଡ଼ିଟା ଝାରବନ୍ଧ ନୁ ବାହାରୁଛେ, ଡଭାନୁ ନି ବାହାରିବାର। ତ ଆମର ଝାରବନ୍ଧ ବ୍ଲକ ଡଭା ଆଡ଼େ ଆଉ ଫେର୍ କେତେ କେତେ ଅନକି ତକ ଲମିଛେ, ଆପଣମାନେ ଜାନିଛନ୍। ତ ଯଦି ଯିବାକେ ସେମାନେ ଚାହେବେ, ତ ସେମାନେ ଆଇବେ କେନିକେ? କେନ ଗାଡ଼ିଟା ଚଢ଼ବେ? ସେ 5 ଟଙ୍କିଆ ଗାଡ଼ିଟା ଚଢ଼ବେ କେନ? ସେ ଅନକି ବି ଡଭା, ଅନକି, ଜାମପାଲି ଯେନ୍ ଅଛେ, ସିଆଡ଼ୁ ଆସିକରି ଲୋକମାନେ ଝାରବନ୍ଧରେ ଚଢ଼ବେ। ଇଆଡ଼େ ଭଇଁସାଧରା ଆଡ଼ୁ ବି ଲୋକ ଆଇବେ ଆଉ ଝାରବନ୍ଧରେ ଚଢ଼ବେ। ତ ଆପଣମାନେ ଯଦି ଯିବାର ଯଦି ଇଚ୍ଛା କରୁଛନ୍, ତ ଝାରବନ୍ଧ ଆସୁନ୍, ଝାରବନ୍ଧରେ ବସୁନ୍, ସେହି ଗାଡ଼ିକେ ଝାରବନ୍ଧରେ ବସୁନ୍, ସେନ ଏକା ସିଟ୍ ପାଇବେ ଆପଣମାନେ, ନହେଲେ ସିଟ୍ ବି ମିଲବାର ଡାଉଟ୍ ହେ। ସେଟା ଆପଣମାନେ ଚିନ୍ତା କରୁନ୍, ଡାଉଟ୍ ହେ। କାରଣ ଆମର ବ୍ଲକର ସମକର ଲାଗି ସେ ଗାଡ଼ିଟା, ଆମର ଝାରବନ୍ଧ ବ୍ଲକର ସମକର ଲାଗି ସେହି ଗାଡ଼ିଟା ଏ। ତ ଯେନ୍ ପ୍ରକାର ଆମର ଡଭା, ଜାମପାଲି, ଅନକି, ବଡ଼ ଅନକି, ଛୋଟ ଅନକି, ଯେନ୍ ଆମର ପୁରା ବର୍ଡ଼ର ଏରିଆ ଯେନ୍ କହୁଛେ ଅନକି, ତ ସେ ନୁ ବି ଆସିକରି ସେଥିରେ ଯାଇପାରବେ। ତ ଆପଣମାନେ ଯେନ୍ସି ବି ଯାଉଛନ୍, ଇଆଡ଼ୁ ଦେଖୁନ୍, ଇଆଡ଼ୁ ଜଗଦଲପୁର ଆଡ଼ୁ ବି କେତେ ନି କେତେ। ତ ଟୋଟାଲ ଅଛେ ଆମର ବ୍ଲକ ଥି 83ଟା ଖଣ୍ଡ ଗାଁ। 83ଟା ଖଣ୍ଡ ଗାଁର ଯଦି ଆମେ ରୁଟ୍ ଯଦି ଅନୁସନ୍ଧାନ କରୁଛନ୍, ଆଜି ଆମକେ ପଚରାବାର୍କେ ଚେଷ୍ଟା କଲେ, କିଛି ଭାଇମାନେ କିଛି ଚେଷ୍ଟା କଲେ, ସେଥିରେ ଆପଣ ନି କହି ଆଜ୍ଞା, ସେଥିରେ ଆପଣ ନି କହି ଯେ କେନ୍ ବାଟେ ହେଇକରି ବସ୍ଟା ଯିବା। ତ ସେଥିର୍ଲାଗି ମୁଇଁ କହୁଛେ, ଆପଣମାନଙ୍କର ଯିବାର ଇଚ୍ଛା ଅଛି ଯଦି ବୋଲେ ଝାରବନ୍ଧକେ ପଳେଇ ଆସୁନ୍, ଯେନ୍ନୁ ଗାଡ଼ି ବାହାରୁଛେ ସେହିନୁ ଏକା ବସିକରି ଯାଉନ୍, ସିଟ୍ ଭଲ୍ କରି ପାଇବେ ଆପଣମାନେ ଆଉ ସୁବିଧା ହେବା ବୋଲିକରି ମୋତେ ଲାଗଲା। ଦେଖୁନ୍, ତ ଲୋକମାନେ ଇଥିର୍ ଲାଗି ସେ ପ୍ରଶ୍ନ ମୋତେ ପଚରାବାର୍କେ ଚେଷ୍ଟା କରୁଛନ୍, ଆମକେ ପଚରାବାର୍କେ ଚେଷ୍ଟା କରୁଛନ୍ ଯେ ଆମର୍ ଘର ବାଟେ ଯଦି ବସ୍ଟା ହେବା, ତ କେନ୍ ଆଡ଼ର ଲୋକମାନେ ଏଇଟା ପଚରଉଛନ୍? ଜଗଦଲପୁର ଏରିଆର ଲୋକ ପଚରଉଛନ୍, ଆରୁ ଇ ପାଇକମାଲ ରୁଟ୍ରେ ଯେ ଯେ ଅଛନ୍ ଆମର୍ ଝାରବନ୍ଧ ବ୍ଲକର, ସେହିମାନେ ପଚରାବାର୍କେ ଚେଷ୍ଟା କରୁଛନ୍, ଆଜ୍ଞା, ଗାଡ଼ିଟା କେନ୍ ବାଟେ ଆସବା? ଆଉ ସେମାନେ ତ ନି ପଚରାନ୍, ଆମର ଯେନ୍ ଅଛନ୍ ଅନକିତ ସାଇଡ଼୍ରଟା, ଡଭା ସାଇଡ଼୍ର, ସେମାନେ ନି ପଚରାନ୍। ସେମାନେ ଜାନିଛନ୍ ଯେ ଝାରବନ୍ଧନୁ ଗାଡ଼ିଟା ବାହାରିବା ବେଲେ ଆମେ ଝାରବନ୍ଧ ତକ୍ ପହଞ୍ଚିଲେ ଏକା ସେହି ଗାଡ଼ିରେ ଯାଇପାରମୁ, ତ ସେ ବ୍ୟବସ୍ଥା କରବେ। କିନ୍ତୁ ଇ ଦୁହି ରୁଟ୍ର ଲୋକେ ପଚରାବାର୍କେ ଚେଷ୍ଟା କରୁଛନ୍ ଯେ କେନ୍ ରୁଟ୍ରେ ଯିବା ଗାଡ଼ିଟା। ତ ମୁଇଁ ଆଜି କହି ରଖ୍ମି ଆପଣମାନକେ ଯେ କେନ୍ ରୁଟ୍ରେ ଯିବା, ପାଇକମାଲ ପଦମପୁର ହେଇକିରି ବରଗଡ଼ ଯିବା କି ଜଗଦଲପୁର ପଦମପୁର ହେଇକିରି ଗାଡ଼ିଟା ଯିବା। ତ ଦେଖୁନ୍, ଆପଣମାନଙ୍କୁ ଖୁଲାଖୁଲି କହିବାର୍କେ ଚେଷ୍ଟା କରମି। ଆମେ ଯେତ୍କି ଜାନିଛୁଁ, ଗାଡ଼ିଟା ସେଇ ଗାଡ଼ିଟା ସିଆଡ଼େ ପହିଲା ଚଲୁଥିଲା ବି। ଆମେ ଯାହା ଜାନିଛୁଁ, ସେହି ଗାଡ଼ିଟା ପହିଲା ସିଆଡ଼େ ଚଲୁଥିଲା, ଜଗଦଲପୁର ସାଇଡ଼୍ରେ ସେ ଗାଡ଼ିଟା ଚଲୁଥିଲା। ତ ଝାରବନ୍ଧନୁ ଏକା ଜଗଦଲପୁର ଆମର ଯେନ୍ ଅଛେ ଜଗଦଲପୁର, ଝାରବନ୍ଧନୁ ଜଗଦଲପୁର ଯିବା ଗାଡ଼ିଟା, ଜଗଦଲପୁରନୁ ପଦମପୁର, ପଦମପୁରନୁ ବରଗଡ଼ ଯାଉଛେ ଗାଡ଼ିଟା। ଆମେ ଯାହା ଜାନିଛୁଁ, ଇ ରୁଟ୍ରେ ଯାଉଛେ ଗାଡ଼ିଟା, ଝାରବନ୍ଧନୁ ଜଗଦଲପୁର, ଜଗଦଲପୁରନୁ ପଦମପୁର, ପଦମପୁରନୁ ବରଗଡ଼। ଆରୁ ଆଏଲା ବେଲେ ବି ସେହି ରୁଟ୍ରେ ଆସୁଛେ ବସ୍ଟା ବୋଲିକିରି ଆମେ ଯାହା ଜାନିଛୁଁ। ତ ଆପଣମାନେ ଆଉ ଯଦି ଭଲ୍ କରି ଜାନବେ, ଜାନବାର୍କେ ଯଦି ଆଉ ଭଲ୍ କରି ଚାହୁଁଛନ୍, ଆରୁ ଗୋଟେ ଭିଡ଼ିଓରେ ଆଇବା, ଆମେ ସେହି ଗାଡ଼ିରେ ଏକା ଯାଇକରି ଦେଖବାର୍କେ ଚେଷ୍ଟା କର୍ମୁ ପଦମପୁର ତକ୍, କମ୍ ସେ କମ୍ ପଦମପୁର ତକ୍ ଯିମୁ, କେନ୍ କେନ୍ ଗାଁକେ ସେ ଯାଉଛେ ଆଉ କେନ୍ କେନ୍ ଗାଁ ଭିତରେ ସେ ଢୁକିକରି ଯାଉଛେ ପଦମପୁର ତକ୍। ତ ଆମେ ସେଇଟା ବି ଦେଖାବାର୍କେ ଚେଷ୍ଟା କର୍ମୁ, ଗାଡ଼ିରେ ବସିକରି ଭିଡ଼ିଓ କ୍ରିଏଟ୍ କରବାର୍କେ ଚେଷ୍ଟା କର୍ମୁ, ଆପଣମାନକେ ଦେଖାବାର୍କେ ଚେଷ୍ଟା କର୍ମୁ। ତ ଆଜି ଇ ଭିଡ଼ିଓରେ ଏତ୍କି ଆପଣମାନକେ କହିବାର୍କେ ଚେଷ୍ଟା କରୁଛୁଁ। ସେହି ଭିଡ଼ିଓରେ କହିଥିନୁ ବି ପିଲାମାନକେ ଗଲାବେଲେ, ପୁରୁଷମାନକେ ଗଲାବେଲେ 30 ଟଙ୍କା, ଆଇଲା ବେଲେ 30 ଟଙ୍କା, ଆଉ ମହିଳାମାନକେ ଗଲାବେଲେ 5 ଟଙ୍କା, ଆଇଲା ବେଲେ 5 ଟଙ୍କା। ତ ଆପଣମାନେ ଜାଣି ରଖୁନ୍, ଝାରବନ୍ଧରୁ ଜଗଦଲପୁର, ଜଗଦଲପୁରରୁ ପଦମପୁର, ପଦମପୁରରୁ ବରଗଡ଼, ଇ ରୁଟ୍ରେ ଗାଡ଼ିଟା ଯାଉଛି, ସେହି ବସ୍ଟା। ତ ଆପଣମାନେ କେନ୍ନ ଗାଡ଼ି ବସବେ ସେଟା ଆପଣମାନଙ୍କର ଇଚ୍ଛା ହେ। ତ ଆମେ ଯେତେ ଜାନିଥିଲୁ, ଆମର ଶକ୍ତି ଅନୁସାରେ ଆମେ ସେହି ଜିନିଷଟା ଆପଣମାନଙ୍କୁ ବତାବାରକେ ଚେଷ୍ଟା କରନୁ। ଆଉ ଯଦି ନୂଆ ଅପଡେଟ୍ ହେବା, ଯଦି ଇ ରୁଟ୍ରେ 4 ଦିନ ଯିବା, ଏଇ ରୁଟ୍ରେ 4 ଦିନ ଯିବା, ହେନ୍ତେ ଯଦି ବି କିଛି ହେବା, ନୂଆ ଅପଡେଟ୍ ଯଦି ଆଇବା, ସେହି ନୂଆ ଅପଡେଟ୍ ବି ଆପଣମାନଙ୍କର ପାଖକେ ଆମେ ପହଞ୍ଚାବାରକେ ଚେଷ୍ଟା କରମୁ। ତ ଇହାଦେ ତକ୍ ଯଦି ବି ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର, ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ରଖୁନ୍ ଏନ୍ତେ ଏନ୍ତେ ଭିଡ଼ିଓ ଦେଖବାର ଲାଗି। ତ ଆଉ ଗୋଟେ କଥା, ଭଲ ଯଦି ଲାଗୁଛେ ଭିଡ଼ିଓ ମାନେ, ଲାଇକ୍ ଗୋଟେ ଗୋଟେ କରବେ, ସେୟାର ଗୋଟେ ଗୋଟେ କରବେ ଆପଣମାନଙ୍କ ନେତା ଗୁତା ଭାଇ ବନ୍ଧୁମାନଙ୍କର ନିକେ। ତ ଆଜ୍ ଏତ୍କି ଥି ବିଦାୟ ଦଉନ୍, ଜୁହାର।